ବିହାରରୁ ବନ୍ଧାହେଲା ଆଉଜଣେ ସାଇବର ଠକ। ପେଟ୍ରୋଲ ପମ୍ପ କରାଇଦେବାକୁ କହି 20 ଲକ୍ଷ ଠକେଇ ମାମଲାରେ ବିହାରରୁ ଅଭିଯୁକ୍ତ ସତିଶ କୁମାରକୁ ଗିରଫ କରିଛି ଭୁବନେଶ୍ବର ସାଇବର ପୋଲିସ। ତା ନିକଟରୁ ୬ଟି ମୋବାଇଲ, ବ୍ୟାଙ୍କ ପାସବୁକ, ଲାପଟପ, ସିମକାର୍ଡ ସହିତ ଟଙ୍କା ମଧ୍ୟ ଜବତ କରାଯାଇଛି। ଅଭିଯୋଗ ଅନୁସାରେ ଫେକ୍ ଓ୍ୱେବସାଇଟ ଖୋଲି ଲୋକଙ୍କୁ ଲୋଭ ଦେଖାଉଥିଲା ସତିଶ। ପେଟ୍ରୋଲ ପମ୍ପ କରାଇଦେବାକୁ କହି ଜଣେ ବ୍ୟକ୍ତିଙ୍କଠାରୁ ଚେକ୍ ମାଧ୍ୟମରେ 20 ଲକ୍ଷ ଟଙ୍କା ଲୁଟି ନେଇଥିଲା। ଏନେଇ ଗତ 2 ତାରିଖରେ ଅଭିଯୋଗକାରୀ ଥାନାରେ ଅଭିଯୋଗ କରିବା ପରେ ତନାଘନା କରିଥିଲା ସାଇବର ପୋଲିସ। ଅଭିଯୁକ୍ତ ସତୀଶ ବିହାର ନୱାଡା ଜିଲ୍ଲାର ହୋଇଥିବା ବେଳେ ଗୋଲ୍ଡେନ କୁମାର ନାଁରେ ନିଜର ଫେକ୍ ପରିଚୟ ପତ୍ର କରି ଠକେଇ କରୁଥିଲା। ସତୀଶ ଗ୍ୟାଙ୍ଗରେ ଆଉ କିଏ କିଏ ଅଛନ୍ତି, ସେ ନେଇ ତଦନ୍ତ କରୁଛି ପୋଲିସ।
କର୍ପୋରେସନ ଲିମିଟେଡ ନାଁ ନେଇକି ଜଣେ ଲୋକ ଗୋଟେ ପେଟ୍ରୋଲ ପମ୍ପ ଓପନ କରାଇଦେବ ବୋଲିକି ଜଣେ ଫ୍ରଡଷ୍ଟର ଭିକ୍ଟିମକୁ କଲ୍ କରିଥିଲା और ତାକୁ ପାଖାପାଖି 20 ଲକ୍ଷ ଟଙ୍କା ମାଗିଥିଲା। ତାପରେ ଭିକ୍ଟିମ ତାକୁ ଚେକ୍ ମାଧ୍ୟମରୁ ଇଣ୍ଡିଆନ ଅଏଲ କର୍ପୋରେସନ ଲିମିଟେଡ ଲେଖିଥିଲା, "Pay to Indian Oil Corporation Limited", और ତାପରେ ଯୋଉ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଫ୍ରଡଷ୍ଟର ଦେଇଥିଲା, ସେ ଆକାଉଣ୍ଟରେ ଟଙ୍କା ପଠାଇଥିଲା। ତାପରେ ସେ ତା ସାଙ୍ଗରେ କିଛି କମ୍ୟୁନିକେସନ କରିନଥିଲା। ତାକୁ ଜଣା ପଡିଲା, ଭିକ୍ଟିମକୁ ଜଣା ପଡିଲା କି ଏଥିରେ ତା ସାଙ୍ଗରେ ଫ୍ରଡ ହେଇଯାଇଛି। ଆମେ ଜଣେ ସାଇବର କ୍ରିମିନାଲକୁ ଆପ୍ରିହେଣ୍ଡ କରିବାରେ ସଫଳ ହେଇଛୁ। ସେ ନୱାଦା ଡିଷ୍ଟ୍ରିକ୍ଟରୁ ସେ ଆପ୍ରିହେଣ୍ଡ ହେଇଛନ୍ତି। ତାଙ୍କ ନାଁ ହଉଛି ସତୀଶ କୁମାର। ସେ ଗାଁ ହଉଛି ଅପସାର और ଡିଷ୍ଟ୍ରିକ୍ଟ ହଉଛି ନୱାଦା।